ଯେତେବେଳେ ଏନ୍ଡିଆର୍ଏଫ୍ ଯେତେବେଳେ ଲାଗି ପଡ଼ିଛନ୍ତି, ମାଟି ତଳୁ ଅନେକ ଜୀବନ ବଞ୍ଚାଉଛନ୍ତି, ସେହି ସମୟରେ ଏହି ସନ୍ଧାନୀ କୁକୁରମାନେ ବାସ୍ନା ଶୁଙ୍ଘିକି ଜୀବନକୁ ଠାବ କରୁଛନ୍ତି। ଅର୍ଥାତ୍ ଗୋଟିଏ ଗୁରୁ ଦାୟିତ୍ୱ ସେମାନେ ବହନ କରୁଛନ୍ତି, କାହିଁକିନା ଉଦ୍ଧାରକାରୀ ଟିମ୍ ପାଇଁ ବହୁତ କଠିନ, ବହୁତ ଜଟିଳ ଯେ ମାଟି ତଳେ କେଉଁଠି କେଉଁ ଜୀବନ ଫସି ରହିଛି ତାକୁ ଜାଣିବା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ସମୟରେ ତୁର୍କୀ ସିରିଆର ଭୂକମ୍ପ କଥା ଆଲୋଚନା କରୁଛୁ, ଆଉ ବଡ଼ କଥା ହେଉଛି ଯେଉଁ ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ରହିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ଏମାନେ କେମିତି ଜୀବନ ବଞ୍ଚାଯାଉଛି ସେଠି। ଏମାନଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହୁଛି, ଏମାନଙ୍କର ଭୂମିକା ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କ'ଣ କହିବେ ସମ୍ପର୍କରେ?
କିନ୍ତୁ ଯେତେବେଳେ ତୁର୍କୀ ଏବଂ ସିରିଆରେ ଭୂମିକମ୍ପ ହେଲା, ଭାରତ ତାର ସହାୟତାର ହାତ ବଢ଼ାଇଲା ଏବଂ ଅପରେସନ ଦୋସ୍ତ ମାଧ୍ୟମରେ ପ୍ରଥମେ ଦୁଇଟି ଏୟାରକ୍ରାଫ୍ଟ, ତାପରେ ଆଉ ଅନ୍ୟାନ୍ୟ ଏୟାରକ୍ରାଫ୍ଟ, ବର୍ତ୍ତମାନ ସୁଦ୍ଧା ସାତଟି ଏୟାରକ୍ରାଫ୍ଟରେ ବିଭିନ୍ନ ସାମଗ୍ରୀ ପ୍ରେରଣ କରିଛି। ସେଥିରେ ଉଦ୍ଧାରକାରୀ ଦଳ ସହିତ ଯେଉଁମାନେ ଚିକିତ୍ସା କରିବେ ଡକ୍ଟର ଏବଂ ତାଙ୍କର ସହାୟକ, ସେମାନଙ୍କୁ ମଧ୍ୟ ପ୍ରେରଣ କରିଛି। କିନ୍ତୁ ଯେଉଁ ଏନଡିଆରଏଫ ଟିମ୍ ଯାଇଛି, ଏନଡିଆରଏଫ ଟିମ୍ ସହିତ ଅନ୍ୟାନ୍ୟ ଜିନିଷ ଯାଇଛି, ଯେଭଳିଆ ସହାୟତା ଦେବା ଲାଗି ତମ୍ବୁ, ମେଡିସିନ, ଖାଇବା ପଦାର୍ଥ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ଜିନିଷ ଯାଇଛି। କିନ୍ତୁ ଯୋଉ ତୁର୍କୀରେ ଏବଂ ସିରିଆରେ ଯୋଉ ପ୍ରକାର ଭୂମିକମ୍ପ ହେଲା, ଏ ଭୂକମ୍ପରେ ଯୋଉମାନେ ପୀଡ଼ିତ ହେଲେ ବା ଯୋଉମାନେ ଦବିଗଲେ, ମାଟି ତଳେ ଦବି ଯାଇଛନ୍ତି ବା ଘର ତଳେ ଦବି ଯାଇଛନ୍ତି, ତାଙ୍କୁ ଠାବ କରିବା ଲାଗି ଆମର ଯୋଉ ଏନଡିଆରଏଫ ଟିମ୍ ସହିତ ସ୍ନିଫର ଡଗ୍ ମଧ୍ୟ ପ୍ରେରଣ କରାଯାଇଥିଲା। ଏବଂ ସେଇ ପ୍ରେରଣ କରାଯାଇଥିବା ଡଗ୍, ଯୋଉ ସ୍ନିଫର ଡଗ୍, ସେଇମାନେ ବହୁତ ଭଲ କାମ କରିଛନ୍ତି, କାରଣ ତାଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଛି ଏବଂ ଯାହା ଫଳରେ ଡିଫେନ୍ସରେ ମଧ୍ୟ, ଆର୍ମିରେ ମଧ୍ୟ ଯେତେବେଳେ କୌଣସି ବୋମା ବା କିଛି ମାରଣାସ୍ତ୍ର ଲୁଚେଇକି ରଖିଥାନ୍ତି ଆତଙ୍କବାଦୀ ମାନେ କିମ୍ବା ଶତ୍ରୁପକ୍ଷ ମାନେ, ତାକୁ ଠାବ କରିବା ଲାଗି ଏ ସ୍ନିଫର ଡଗ୍ ବହୁତ କାମ କରିଥାଏ। ଯେତେବେଳେ ଏଇ ଯୋଉ ଭୂମିକମ୍ପ ତଳେ ଯୋଉ ଲୋକମାନେ ଦବି ଯାଇଛନ୍ତି ବା ଯୋଉ ପିଲା, ଶିଶୁ, ସ୍ତ୍ରୀ ଲୋକ ବା ମହିଳା ଦବି ଯାଇଛନ୍ତି, ତାଙ୍କୁ ଠାବ କରିବା ପାଇଁ ଏଇ ସ୍ନିଫର ଡଗର କାର୍ଯ୍ୟ ନିଶ୍ଚୟ ଅତି ଉଚ୍ଚ କୋଟିର, ଯାହାଫଳରେ ଅନେକ ଜୀବନ ମଧ୍ୟ ବଞ୍ଚି ଯାଇଛି ବା ବଞ୍ଚି ଯାଉଛି। ବର୍ତ୍ତମାନ ମଧ୍ୟ ସେମାନେ କାର୍ଯ୍ୟରତ ରହିଛନ୍ତି ଏବଂ ସେମାନଙ୍କର ପ୍ରଥମ କାର୍ଯ୍ୟ ହେଲା ଯେ ସେମାନେ ଶୁଙ୍ଘି କରି ଜଣେଇଦେବେ ଯେ ସେଠି କୌଣସି ଜୀବ ଅଛି କିମ୍ବା ନାହିଁ। ତେଣୁ ଏଇ ଯୋଉ କାର୍ଯ୍ୟକଳାପ ତାଙ୍କ ଦ୍ୱାରା ପାଳିତ ହେଇଯାଇଛି ବା ହଉଛି, ଏ ନିଶ୍ଚୟ ଅତି ଉଚ୍ଚ କୋଟିର। ତାକୁ ଉପଯୁକ୍ତ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଆମର ଭାରତ ବର୍ଷରେ ଯୋଉ ଡିଫେନ୍ସର ଯୋଉ ଡଗ୍ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ତାଙ୍କୁ ମିରଟରେ ବ୍ରିଡିଂ କରାଯାଇଥାଏ ଏବଂ ତାକୁ ଟ୍ରେନିଂ ମଧ୍ୟ ଦିଆଯାଇଥାଏ ଏବଂ ଏ ସ୍ନିଫର ପାଇଁ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ତରରେ ତାଙ୍କୁ ଟ୍ରେନିଂ ଦିଆଯାଇ ପାରିଛି, ଯାହା ଫଳରେ ସେମାନେ ଅତି ଉଚ୍ଚ କୋଟିର କାର୍ଯ୍ୟ ସମ୍ପାଦନ କରି ଜୀବନ ବଞ୍ଚାଇବା ପାଇଁ ସମଗ୍ର ବିଶ୍ୱରେ ସେମାନେ ବର୍ତ୍ତମାନ ଆଦୃତ ହେଇପାରିଛନ୍ତି।
ନିହାତି ରୂପେ କର୍ଣ୍ଣେଲ ମହାପାତ୍ର, ଆମେ ଏବେ କହିପାରିବା ଯେ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇବା ପଛରେ ମଧ୍ୟ ଏହି ଟ୍ରେନ୍ ବା ଆମେ ଯେମିତି ହନି କଥା କହୁଛେ, ରୋମିଓ କଥା କହୁଛେ, ସ୍ନିଫର ଡଗ୍, ଏମାନଙ୍କର ଭୂମିକା ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କେମିତି ଟ୍ରେଣ୍ଡ ଏମାନଙ୍କୁ କରାଯାଏ, କେମିତି ଟ୍ରେନିଂ ଦିଆଯାଏ, ଯାହାଫଳରେ ସେମାନେ ଗୋଟିଏ ସେନାର କାମ ମଧ୍ୟ ତୁଲାଇ ପାରୁଛନ୍ତି?
ଦେଖନ୍ତୁ, ଆମର ଡିଫେନ୍ସରେ ବିଶେଷ କରିକି ଯୋଉ ବୋମା ବା ଯୋଉ ମାରଣାସ୍ତ୍ର ଯୋଉ ଆତଙ୍କବାଦୀ ମାନେ ନେଇ ଆସିଥାନ୍ତି, ତାକୁ ଛୁପେଇକି ରଖିଥାନ୍ତି ପାହାଡ ଗର୍ତ୍ତରେ ବା ବରଫ ତଳେ ବା ଅନ୍ୟାନ୍ୟ କୋଉ ସ୍ଥାନରେ, ସେଗୁଡ଼ିକ ଠାବ କରିବା ପାଇଁ ଏବଂ ମନେ କରନ୍ତୁ କୌଣସି ଆକ୍ସିଡେଣ୍ଟ ହେଇଗଲା, ଯେଭଳି କିଛି ଦିନ ତଳେ ଅରୁଣାଚଳ ପ୍ରଦେଶରେ ଏକ ହେଲିକପ୍ଟର ଦୁର୍ଘଟଣା ହେଇଥିଲା, ଯାହାର ଅବଶେଷ ବା ଯୋଉ ସୈନିକ, ଯୋଉ ପାଇଲଟ ମାନେ ଥିଲେ, ତାଙ୍କର ବଡି ଠାବ କରିବାକୁ କଷ୍ଟ ଲାଗିଥିଲା। ସେଠି ମଧ୍ୟ ଏଇ ଡଗ୍ କୁ ପ୍ରେରଣ କରାଯାଇଥିଲା ଏବଂ ଏଇ ପ୍ରକାରର ଡଗ୍ ଯୋଉମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଥାଏ, ସେଇ ଟ୍ରେନିଂ ଜରିଆରେ ସେମାନେ ଠାବ କରିଥିଲେ। ଯଦିଓ କିଛି ସମୟ ଲାଗିଥିଲା, କାରଣ ସେଠାରେ ପହଞ୍ଚିବା ବଡ କଷ୍ଟକର ପରିସ୍ଥିତିରେ ଯିବାକୁ ପଡିଥିଲା। ଯେତେବେଳେ ମୁଁ ନାଗାଲାଣ୍ଡ ଏବଂ ନର୍ଥ ଇଷ୍ଟରେ କାର୍ଯ୍ୟରେ ବ୍ୟସ୍ତ ଥିଲି, ଡିଫେନ୍ସରେ ଥିଲି, ସେତେବେଳେ ମଧ୍ୟ ଯୋଉ ବିଦ୍ରୋହୀ ମାନଙ୍କର, ନାଗା ବିଦ୍ରୋହୀ ହୁଅନ୍ତୁ ବା ଯୋଉ ଆସାମର ବିଦ୍ରୋହୀ ନେତା ବା ତାଙ୍କର ଯୋଉ ଗୋଷ୍ଠୀ ଅଛନ୍ତି, ତାଙ୍କର ଯୋଉ ହାତ ହତିଆର ଥିଲା, ଯୋଉ ମାରଣାସ୍ତ୍ର ଥିଲା ବା ଯୋଉ ବୋମା ଥିଲା, ସେମାନେ ଯୋଉ ଜାଗାରେ ଲୁଚେଇକି ରଖିଥିଲେ, ତାକୁ ଠାବ କରିବାରେ ଏଇ ଡଗ୍, ଏଇ କୁକୁର ବହୁତ ସହାୟକ ହେଇପାରିଥିଲେ। ତେଣୁ ତାଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଥାଏ, ବିଭିନ୍ନ ସ୍ତରରେ ଦିଆଯାଇଥାଏ। ତାଙ୍କୁ ଗୋଟିଏ ଖୁବ ଅଳ୍ପ ସମୟ ମଧ୍ୟରେ କହିବାକୁ ଚାହେଁ ଯେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ଦିଆଯାଇଥାଏ।
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ବିଭିନ୍ନ ପର୍ଯ୍ୟାୟରେ ଯଦି ଟ୍ରେନିଂ ଦିଆଯାଇଥାଏ, ଯେତେବେଳେ କୌଣସି କମାଣ୍ଡ ଦିଆଯାଇଥାଏ ଏଇ ସ୍ନିଫର ଡଗ୍ ମାନଙ୍କୁ, ସେମାନେ କେମିତି ବୁଝିଥାନ୍ତି, ତାକୁ କେମିତି କାମରେ ଲଗେଇଥାନ୍ତି?
ନା, ସେଇଟା ହିଁ ବଡ କଥା। କାରଣ ସେଇଟା ଯେ କେମିତି ଜଣେ ଗୋଟିଏ ପଶୁ କେମିତି ବୁଝୁଛି, ସେଇ ପାଇଁ ତାକୁ ଯୋଉ ଟ୍ରେନିଂ ଦିଆଯାଏ ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ତାକୁ ସେ ଗୋଟିଏ ଜାଗାରୁ ଉତ୍ତୀର୍ଣ୍ଣ ହେଲେ ଆଉ ଗୋଟେ ଜାଗା, ଆଉ ଗୋଟିଏ ପର୍ଯ୍ୟାୟରେ ତାକୁ ଟ୍ରେନିଂ ଦିଆଯାଇଥାଏ। ତେଣୁ ସେଇଭଳି ପରିସ୍ଥିତି ତାକୁ ସୃଷ୍ଟି କରାଯାଏ। ତାର ଦିଅନ୍ତି ଏବଂ ତାକୁ ଶୁଙ୍ଘେଇଲା ପରେ ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଲୁଚେଇ ଦିଆଯାଏ, ତାପରେ ତାକୁ ଠାବ କରିବା ଲାଗି କୁହାଯାଏ। ତେଣୁ ଯୋଉ ସ୍ନିଫର ଡଗର କାର୍ଯ୍ୟ, ବିଶେଷ କରିକି ଯୋଉଟା ବର୍ତ୍ତମାନ ଗ୍ଲାଇଡର ହିସାବରେ ଆସୁଛନ୍ତି, ଯୋଉଗୁଡାକ ବିଦେଶରୁ ଆସୁଛି, ଯୋଉଟା ଭାରତ ବର୍ଷରେ ପ୍ରବେଶ କରୁଛି, ତାକୁ ମଧ୍ୟ ଠାବ କରିବା ପାଇଁ ବିଏସଏଫ, ସିଆରପିଏଫ ଏସବୁ ପାରାମିଲିଟାରୀ ଫୋର୍ସରେ ମଧ୍ୟ ଏଇ ସବୁ ଡଗର ପ୍ରଚଳନ ଏବେ ମଧ୍ୟ ଚାଲିଛି। ତେଣୁ ଆକୁ ଉପଯୁକ୍ତ ଟ୍ରେନିଂ ଦେଲେ ଆମେ ଜୀବନ, କେବଳ ଜୀବନ ବଞ୍ଚେଇବା ପାଇଁ ଇଏ ଏକ ବଡ ସହାୟକ ହେଇପାରୁଛି। ତେଣୁ ଯଦି
କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆମ ପାଖରେ ଅନେକ ଯୁଦ୍ଧାସ୍ତ୍ର ଅଛି, ଆମ ପାଖରେ ସେନାବାହିନୀ ମଧ୍ୟ ଅଛନ୍ତି, କିନ୍ତୁ ଏ ଯୋଉ ସ୍ନିଫର ଡଗ୍ ବିନା ଆମେ କହିପାରିବା ଯେ ଗୋଟିଏ ଅପରେସନ ହୁଏ ତ ଦରକାର ପଡ଼ିଲେ ଅସଫଳ ମଧ୍ୟ ହୋଇପାରେ, ଏହା କହିପାରିବା କି?
ନିଶ୍ଚୟ, କାରଣ କେତେ ଗୁଡ଼ିଏ ଜାଗାରେ ଆମେ, ସରି, କେତେ ଗୁଡ଼ିଏ ଜାଗାରେ ଆମେ ଯଦି କିଛି ଜିନିଷ ଠାବ କରିକୁ ନ ପାରିବା, ସେଥିରେ ଆମର ମାନେ ଗୋଟେ ଜାଗାରେ ରହିଛି ବୋମା ଲୁଚା ହେଇକି ରହିଛି, ସେ ଏରିଆକୁ ଆମେ ଯଦି ଯାଉ ଏବଂ ସେଥିରେ ଯଦି ଆମେ କୌଣସି ପ୍ରକାରର ଫସି ଯାଉ, ତେଣୁ ତାକୁ ସେଠୁ ଉଦ୍ଧାର କରିବା କଷ୍ଟ ହେଇପାରେ ଏବଂ ଜୀବନ ହାନି ଘଟିବାର ଚାନ୍ସ ବହୁତ। ତେଣୁ ସେଭଳି ପରିସ୍ଥିତିରେ ସ୍ନିଫର ଡଗର କାର୍ଯ୍ୟ ବହୁତ ଅତି ଉଚ୍ଚକୋଟୀର ଏବଂ ଏଥିରେ କେବଳ ଜୀବନ ରକ୍ଷା ହୁଏନି, ଧନ ଜୀବନ ଉଭୟ ରକ୍ଷା ହୁଏ। ଏବଂ ବର୍ତ୍ତମାନ ଯୋଉ ତୁର୍କୀରେ ଚାଲିଛି, ସେଥିରେ ତୁର୍କୀ ଏବଂ ସିରିଆରେ ଯୋଉ ଆମର ପ୍ରେରିତ ଯୋଉ ଡଗ୍ ସ୍କ୍ୱାଡ, ସେମାନେ ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, ଏହା ଅତି ଉଚ୍ଚ ପ୍ରଶଂସନୀୟ ଏବଂ ସେଥିରେ କେବଳ ଜୀବନ ରକ୍ଷା ହଉନି, ଜୀବନ ଠାବ ମଧ୍ୟ ହେଇପାରୁଛି। ତେଣୁ ଇଏ ଅତି ଉଚ୍ଚ କୋଟିର ଏବଂ ତାର ପ୍ରଶଂସା ଯିଏ ଆଖିରେ ନ ଦେଖିଛି ବା ତାକୁ ଅଙ୍ଗେ ନ ଲିଭେଇଛି, ତାକୁ ବର୍ଣ୍ଣନା କରିବା କଷ୍ଟକର।
ଆଜ୍ଞା, ଆଖିରେ ନ ଦେଖିଲେ ପ୍ରଶଂସା କରିବା କଷ୍ଟକର। ତେବେ ଏଇ ଯୋଉ ସ୍ନିଫର ଡଗ୍ ଗୁଡ଼ିକ କେତେ ବୟସ ଯାଏ ଏମାନେ କାମ କରିଥାନ୍ତି?
ଦେଖନ୍ତୁ, ବିଭିନ୍ନ ବ୍ରିଡ ଅଛି, ବିଭିନ୍ନ ବ୍ରିଡ ର ବିଭିନ୍ନ ଟ୍ରେନିଂ ତାଙ୍କୁ ବିଭିନ୍ନ ଏଜ ମୁତାବକ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ ଏବଂ ସେମାନଙ୍କର ଯୋଉ ପ୍ରକାରର କାର୍ଯ୍ୟ କରିବା କଥା, ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ଏମାନେ ପ୍ରାୟତଃ, ମୁଁ କହୁନି ଏଟା ଗ୍ୟାରେଣ୍ଟି ବୋଲି, ପ୍ରାୟତଃ 10-12 ବର୍ଷ ସେମାନେ କାମ କରନ୍ତି ଏବଂ ତାପରେ ତାଙ୍କୁ ରିଟାୟାରମେଣ୍ଟ କରିଦିଆଯାଏ, ଅର୍ଥାତ୍ ତାଙ୍କୁ ସେନାରୁ ବା ପାରାମିଲିଟାରୀ ଫୋର୍ସରୁ ବାହାର କରିଦିଆଯାଏ ବା ତାଙ୍କୁ ଅନ୍ୟ ସ୍ଥାନରେ ନିୟୋଜିତ କରାଯାଏ। ତେଣୁ ସବୁଗୁଡ଼ିକ ତାର ବିଭିନ୍ନ ପ୍ରକାର ଡଗ୍ ଅଛି, ୱାଚ୍ ଡଗ୍, ସ୍ନିଫର ଡଗ୍, ତେଣୁ ତାର ବିଭିନ୍ନ କାର୍ଯ୍ୟକଳାପ ରହିଛି ଏବଂ ବିଭିନ୍ନ ଏଜ୍, ବିଭିନ୍ନ ବ୍ରିଡର ବିଭିନ୍ନ ଏଜ୍ ରହିଛି।
ଆଜ୍ଞା, ତେବେ ଆଉ ଗୋଟିଏ କଥା କର୍ଣ୍ଣେଲ ମହାପାତ୍ର, ଏ ଯୋଉ ଲାବ୍ରାଡୋର ବ୍ରିଡର କୁକୁରମାନଙ୍କୁ କାହିଁକି ଏଥିରେ ନିୟୋଜିତ କରାଯାଏ?
ଦେଖନ୍ତୁ, ଜେନେରାଲି ଯୋଉ ପ୍ରକାର ଅଛନ୍ତି ଗାର୍ଡ ଡଗ୍, ଯୋଉଟା କି ଚାରିପଟେ ଗାର୍ଡ ଦିଅନ୍ତି, ତାପରେ ଅଛି ସ୍ନିଫର ଡଗ୍, ତାପରେ ଅଛନ୍ତି ଯୋଉମାନେ ଗୋଟେ ଉଦ୍ଧାର, ମାନେ ଗୋଟେ ଜିନିଷ ପଡିଥିବ ତାକୁ ଫେରେଇ ଆଣିବେ, ସେ ପାଇଁ ତାକୁ ମଧ୍ୟ ନିୟୋଜିତ କରାଯାଏ। ତେଣୁ ବିଭିନ୍ନ ପ୍ରକାରର ରହିଛି ବ୍ରିଡ ଏବଂ ସେଇ ବ୍ରିଡ ଅନୁଯାୟୀ ତାଙ୍କୁ ସେଇଭଳି କୋଉମାନେ କୋଉ ପ୍ରକାରରେ ଟ୍ରେଣ୍ଡ ହେଇପାରିବେ, ତା ଟ୍ରେନର ଯୋଉମାନେ ରହିଛନ୍ତି, ସେଇ ଟ୍ରେନର ହିଁ କହିପାରିବେ ଯେ କେତେ କୋଉ କୋଉ ଡଗ୍ କୋଉ ପ୍ରକାରରେ କରିବ ଏବଂ କେଉଁ ପ୍ରକାରର କାର୍ଯ୍ୟରେ ସେମାନେ ବିଶେଷ ସଫଳତା ହାସଲ କରିପାରିବେ। ତେଣୁ ଏଇଟା ଗୋଟିଏ ପ୍ରୋସେସ ଏବଂ ଯୋଉମାନେ ତାର ଟ୍ରେନ୍ କରୁଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରି ତା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେଇମାନେ ହିଁ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ସହିତ ଟ୍ରେନିଂ ମଧ୍ୟ ଦେଇପାରିବେ। ସମସ୍ତେ ଏଥିରେ ନିୟୋଜିତ ହେଇପାରିବେନି ବା ଦେଇପାରିବେନି।
ଆଜ୍ଞା, ଯାହା କହୁଥିଲେ ଯେ ସମସ୍ତେ ଏଥିରେ ନିୟୋଜିତ ହୋଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର। ଆମ ସହିତ ସାମରିକ ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଇଥିଲେ, ଯାହା କହୁଥିଲେ ଯେ ଏଇ କୁକୁରମାନଙ୍କର କାମକୁ ଯଦି ଦେଖିବେ, ଦକ୍ଷତା ଯଦି ଦେଖିବେ, ଆଖିରେ ନ ଦେଖିଲେ ପ୍ରଶଂସା କରି ରହିହେବ ନାହିଁ। ଯେ ଆମେ ତୁର୍କୀ ଆଉ ସିରିଆରେ ଯେଉଁ ଭୂକମ୍ପ ହୋଇଛି, ସେଥିରେ କେମିତି ଜୁଲି, ରୋମିଓ, ହନି এই ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ତାକୁ ଦେଖି ସେଇ ଖବର ସମ୍ପର୍କରେ ଆଲୋଚନା କରୁଛୁ, ପ୍ରଶଂସା ମଧ୍ୟ କରୁଛୁ। କିନ୍ତୁ ସେନାରେ ମଧ୍ୟ ଏଇ ସ୍ନିଫର ଡଗ୍ ମାନଙ୍କର ଭୂମିକା ବେଶ ଗୁରୁତ୍ୱ ରହିଥାଏ, କାହିଁକି ନା ଅନେକ ସମୟରେ ସେମାନେ ଶୁଙ୍ଘିକି କୌଣସି ଜାଗାରେ କିଛି ଜୀବନ ଅଛି କି ବା ଡ୍ରଗ୍ସ କଥା କୁହନ୍ତୁ, ବୋମା କଥା କୁହନ୍ତୁ, ଏମାନେ ବାରିପାରନ୍ତି, ଯାହାଫଳରେ ସେନା ପାଇଁ ଆଉ ଟିକିଏ ସହଜ ହୋଇପାରେ ଠାବ କରିବାକୁ।